Sir, mood action.
ବସୁଧୈବ କୁଟୁମ୍ବକମ ଧାରାବାହିକର ଅଗଣିତ ଦର୍ଶକମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ସମ୍ମାନ ଜଣାଉଛି, ସ୍ୱାଗତ କରୁଛି। ବସୁଧୈବ କୁଟୁମ୍ବକମ ବିଚାର ଏକ ସର୍ବବୃହତ ବିଚାର, ବିଶ୍ୱବ୍ୟାପୀ ବିଚାର, ଯେଉଁଥିରେ ସମଗ୍ର ବିଶ୍ୱର ଜନତାର କଲ୍ୟାଣ ନିମିତ୍ତ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଏଇ କାର୍ଯ୍ୟକ୍ରମ ଆଧାରିତ, ଯାହା ମାଧ୍ୟମରେ ସମସ୍ତ ବିଶ୍ୱର ପ୍ରତ୍ୟେକ ନରନାରୀଙ୍କ ଭିତରେ ସଦ୍ଭାବନା ସୃଷ୍ଟି କରିବା, ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମୀୟ ବୋଧତା ସୃଷ୍ଟି କରିବା ଏଇ କାର୍ଯ୍ୟକ୍ରମର ପ୍ରୟାସ ମାତ୍ର। ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ, ଏପରିକି ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ଅତିଥିମାନଙ୍କୁ ଆମନ୍ତ୍ରଣ କରି ସମସ୍ତଙ୍କ ମତାମତ ନେଉଛୁ, ସମସ୍ତଙ୍କର ବିଚାରକୁ ଉପସ୍ଥାପନ କରୁଛୁ ଏବଂ ଯେଉଁ ବିଚାର ମାଧ୍ୟମରେ ବସୁଧା ସାରା ଲୋକମାନଙ୍କ ଭିତରେ କିଭଳି ସଦ୍ଭାବନା ସୃଷ୍ଟି ହେଇପାରିବ, ଆତ୍ମୀୟବୋଧତା ସୃଷ୍ଟି ହେଇପାରିବ, ଏହି ବିଚାରକୁ ଆଗେଇ ନେବା ପାଇଁ ଆମେ ସଦା ଚେଷ୍ଟିତ ରହିଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେଇ ଯେଉଁ ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ଇଚ୍ଛା ପ୍ରକାଶ କରିଛୁ। ଆଜିର ଏଇ କାର୍ଯ୍ୟକ୍ରମରେ ଅତିଥି ଭାବରେ ଆମ ଗହଣରେ ଯୋଗ ଦେଇଛନ୍ତି କବି ନାରାୟଣ ମୁଦୁଲି ମହୋଦୟ। ସେ ଭାରତ ସଞ୍ଚାର ନିଗମ ଭୁବନେଶ୍ୱରର ଉପନିର୍ଦ୍ଦେଶକ ଭାବରେ ଅଧିଷ୍ଠିତ ଏବଂ ଓଡ଼ିଶା ରାଜ୍ୟ ରାଜଭାଷା ବିକାଶ ପରିଷଦର ସେ ହେଉଛନ୍ତି ଅଧ୍ୟକ୍ଷ। ଯେତେବେଳେ ରାଜଭାଷାକୁ ସିଏ ପ୍ରଚାର ପ୍ରସାର କରିବା ପାଇଁ ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ତାଙ୍କ ବିଚାର ସୁଦୂର ପ୍ରସାରୀ। ତେବେ ତାଙ୍କର ସେଇ ସୁଦୂର ପ୍ରସାରୀ ବିଚାର ମାଧ୍ୟମରେ ଆମ ଯେଉଁ ବସୁଧୈବ କୁଟୁମ୍ବକମ ବିଚାରକୁ ପ୍ରତିଷ୍ଠା କରିବା ନିଶ୍ଚିତ ଏକ ସହଜ ସାଧ୍ୟ ବ୍ୟାପାର। ତେଣୁ ମୁଁ ସେ ମହୋଦୟଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ବସୁଧୈବ କୁଟୁମ୍ବକମ କିଭଳି ଭାବରେ ସମଗ୍ର ବିଶ୍ୱରେ ପ୍ରତିପାଳିତ ହୋଇପାରିବ, ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମୀୟବୋଧତା ସୃଷ୍ଟି କରିପାରିବ, ସେଇ ବିଚାରକୁ ପ୍ରତିଷ୍ଠା କରିବେ। ଏବଂ ଏଥିରେ ସେ ମହାଶୟଙ୍କୁ ମୁଁ ଆଉ ଗୋଟିଏ ବିନମ୍ର ଭାବରେ ନିବେଦନ କରିବି ଯେ ବର୍ତ୍ତମାନ ସମୟରେ ଏଭଳି ସୃଷ୍ଟି ହେଇଛି ଯେ ସମଗ୍ର ବିଶ୍ୱରେ ଭାଇଚାରା ସୃଷ୍ଟି ହେବା ପରିବର୍ତ୍ତେ ଗୋଟିଏ ହିଂସା ଭାବ ବଢ଼ି ବଢ଼ି ଚାଲିଛି। ଆମର ଯେଉଁ ବିଶ୍ୱ ଭ୍ରାତୃତ୍ୱ ତାର ଅବକ୍ଷୟ ହେଇଯାଉଛି। ବସୁଧୈବ କୁଟୁମ୍ବକମ ବିଚାରକୁ ପ୍ରତିଷ୍ଠା କରି ହେଉନି। କ'ଣ ଏଇ ବସୁଧୈବ କୁଟୁମ୍ବକମ ଭାବଟାକୁ ପ୍ରତିଷ୍ଠା କରିବା ପାଇଁ ସମସ୍ୟା ସୃଷ୍ଟି ହେଉଛି? କ'ଣ କଲେ ଏ ସମଗ୍ର ଜନତାଙ୍କ ଭିତରେ ଗୋଟିଏ ଆତ୍ମୀୟବତା ସୃଷ୍ଟି ହେବ, ସେ ବିଷୟରେ ଆଲୋକପାତ କରିବା ପାଇଁ ମୁଁ କବି ନାରାୟଣ ମୁଦୁଲି ମହୋଦୟଙ୍କୁ ଅନୁରୋଧ ଜଣାଉଛି।
ଜୟ ଜଗନ୍ନାଥ। ଆଜିର ଏ କାର୍ଯ୍ୟକ୍ରମ ପବିତ୍ର କାର୍ଯ୍ୟକ୍ରମ ବସୁଧୈବ କୁଟୁମ୍ବକମ। ଏ ଆସର ପରିସରକୁ ଆସି ଅତ୍ୟନ୍ତ ଆନନ୍ଦ ଲାଗୁଛି। ଏଇଥିପାଇଁ ଏ କାର୍ଯ୍ୟକ୍ରମ ମନ ହୃଦୟ ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ଆନନ୍ଦିତ କରିଦେଉଛି। ବିଷୟବସ୍ତୁ ଅତି ସହଜ, ଏ ବିଷୟବସ୍ତୁ ଅତି କଠିନ। ଏ ବିଷୟବସ୍ତୁକୁ ଆପଣମାନେ ଯେଉଁ ବାଟରେ ନେବେ ସେ ବାଟରେ ଯିବ। ଏ ଗୋଟେ ପୁରୁଣା କଥା, ଛୋଟିଆ କଥା ନୁହେଁ, ବହୁ ଦିନର କଥା। ବିଶ୍ୱରେ ଏ କଥା ବହୁ ଋଷିମୁନିମାନେ କହି ଆସିଛନ୍ତି। ତଥାପି ବିଭିନ୍ନ ଆଲୋଚନା ମାଧ୍ୟମରେ ବିଭିନ୍ନ ଲୋକ ବିଭିନ୍ନ କଥା କହିସାରିଲେଣି, ତା ଭିତରକୁ ମୋର ଯିବାର ନାହିଁ। ତେଣୁ ବସୁଧୈବ କୁଟୁମ୍ବକମ ଛୋଟିଆ ଅର୍ଥକୁ ଅତି ସହଜ ବାଟରେ ଯିବି। ସହଜ ବାଟରେ ଏଇଥିପାଇଁ ଯିବି, ବସୁଧୈବ କହିଲେ ଆମେ ବସୁଧାକୁ ବୁଝୁ, କୁଟୁମ୍ବ କହିଲେ କୁଟୁମ୍ବ ବୁଝୁ। ଆଜିର କିଛି ଦ୍ୱିମତ ହେବାର କାରଣ ନାହିଁ। ବସୁଧା କହିଲେ ପୃଥିବୀ, ଯୋଉଠି ଜୀବନ ଅଛି, ଯୋଉଠି ବଞ୍ଚିବାର ଅଧିକାର ଅଛି, ଯୋଉଠି 56 କୋଟି ଜୀବଜନ୍ତୁ, ଚଳ 14, ଅଚଳ 14, ଉଡ଼ନ୍ତା 14 ଆଉ ବୁଡ଼ନ୍ତା 14, ଇଏ ଚଳ ପ୍ରଚଳ କରନ୍ତି। ଜୀବନ ଶକ୍ତି ଅଛି ଏ ପୃଥିବୀର।
ଏ ବସୁଧାର। ସେଇଥିପାଇଁ ଏ ପୃଥିବୀକୁ ଏକ ବସୁଧୈବ କୁଟୁମ୍ବକମ ଭାବରେ ପରିଣତ କରାଯାଇଛି। ମହୋଦୟ, କହିବାର ଉଦ୍ଦେଶ୍ୟ, ଆମେ ବସୁଧାକୁ, ସମ୍ପୂର୍ଣ୍ଣ ବସୁଧାର ଗୋଟିଏ ଛୋଟିଆ ଅଂଶ ବିଶେଷ ହେଉଛି ଏକ କୁଟୁମ୍ବ, ଏକ ଭୂମା, ଗୋଟେ ମାଟି। ସେଇ ମାଟିରେ ଆମେ ଅଛେ, ସେଇଠି ଜୀବନ ଆମର ସୃଷ୍ଟି ହେଉଛି। ଯେତେବେଳେ ମାତୃ ଗର୍ଭରୁ 10 ମାସ ପରେ, 9, 10 ମାସ ପରେ ଏ ମାଟିରେ ପଡ଼ିଲେ, ସେଇ ମାଟିର ଭୂଖଣ୍ଡଟି ହେଉଛି ଆମ ପାଇଁ ବସୁଧା। ଆଉ ସେଇଠି ଗୋଟେ ପରିବାର ରହିଲା। ପରିବାର କହିଲେ ପରିବାର, କୁଟୁମ୍ବ। ଏ ବିଶ୍ୱ ବା ସମଗ୍ର ବିଶ୍ୱ କଥା ଦୂରେ ଥାଉ, ଆମର ଛୋଟିଆ ପରିବାରଟାକୁ ଯଦି ଦେଖିବା, ପରିବାର କାହାକୁ କହନ୍ତି? ପରିବାର କାହାକୁ କହନ୍ତି? ଯୋଉଠି ଘରଟିଏ ଥିବ, ଯୋଉଠି ବୃକ୍ଷଲତାଦି ଥିବ ଚାରିପାର୍ଶ୍ୱରେ, ଯୋଉଠି ରହିବା ପାଇଁ ଗୋଟେ ପାରିପାର୍ଶ୍ୱିକ ବାତାବରଣ ଥିବ, ଗାଈ ଗୋରୁ ଛେଳି ମେଣ୍ଢା କିଛି ଥିବେ ଏବଂ ଅନ୍ୟାନ୍ୟ ଜିନିଷ କିଛି ଥିବେ। ଅତଏବ ପୃଥିବୀରେ ଯୋଉ 56 କୋଟି ଜୀବଜନ୍ତୁ ଅଛନ୍ତି, ବର୍ତ୍ତମାନ ନୁହେଁ, ପୁରୁଣା କଥା, 56 କୋଟି ଜୀବଜନ୍ତୁ ଯାହା ବେଦଶାସ୍ତ୍ର ଆମକୁ କହେ, 56 କୋଟି ଜୀବଜନ୍ତୁ ମଧ୍ୟରୁ ଇଏ ସବୁ ରହିଛନ୍ତି। କଣ ପରିବାର ରହିଛନ୍ତି। ପରିବାରରେ ଯିଏ ରହିଛନ୍ତି, ଆମ ବାପା ମା ଭାଇ ବନ୍ଧୁ କୁଟୁମ୍ବ, ସେମାନେ ହେଲେ ଆମର ଅତି ଜ୍ଞାତୀୟ, ଅତ୍ୟନ୍ତ ନିଜର। ଏବଂ ତା ଚାରିପାର୍ଶ୍ୱରେ ବୃକ୍ଷ ଅଛନ୍ତି, ତାଙ୍କର ବି ଜୀବନ ଅଛି, ସେ 14 କୋଟି। ଆଉ ଆମର ମାନବ ଠାରୁ ଆରମ୍ଭ କରି ଯିଏ ମାଟିରେ ଚାଲନ୍ତି ପଶୁ, ଅନ୍ୟାନ୍ୟ ମଣିଷ, ଇଏ 14 କୋଟି। ଆଉ ବୃକ୍ଷ ଅଚଳ ଜୀବ, ବୃକ୍ଷଲତା ଆମ ପାରିପାର୍ଶ୍ୱରେ ଅଛନ୍ତି, ସେ ବି 14 କୋଟି। ଆକାଶରେ ଯେ ଉଡ଼ନ୍ତି ପକ୍ଷୀମାନେ, ସେମାନେ ବି 14 କୋଟି ତାଙ୍କର ସଂଖ୍ୟା। ଏବଂ ଆଉ ପାଣିରେ ଯେଉଁମାନେ ରହିଛନ୍ତି ସେମାନେ 14 କୋଟି। 56 କୋଟି ଜୀବଜନ୍ତୁ, 56 କୋଟି ଜୀବଜନ୍ତୁକୁ ନେଇ ଏ ପୃଥିବୀ ରହିଛି ଆଉ ରହିଥିବ ମଧ୍ୟ। ଯେତେବେଳେ ଏତେ ଗୁଡ଼ାଏ କଥା ରହିଛି, 56 କୋଟି ଜୀବଜନ୍ତୁ, ତାର ଚିନ୍ତା ଚେତନା ଭିତରେ ଯଦି ଆମେ ଆଲୋଚନା କରିବା, ମାତ୍ର 14 କୋଟି ଜୀବଜନ୍ତୁ ଯୋଉ ଚଳଜୀବ ମାନବ ତା ଦେହରେ ରହୁଛି ଆଉ ପଶୁମାନେ ରହୁଛନ୍ତି, ସେମାନଙ୍କୁ ଆମେ ଯଦି ଗଣନା କରିବା, ବର୍ତ୍ତମାନ ଗଣନା ଅନୁଯାୟୀ ଏ ସମଗ୍ର ପୃଥିବୀରେ ଯେତେ ରାଷ୍ଟ୍ର ଥାଉନ୍ତୁ ନା କାହିଁକି, ମାତ୍ର 967 ଲକ୍ଷ ଏମିତି କେତେ ଲୋକ, 1000 କୋଟି ମାନବ ସଂସାରରେ ପୃଥିବୀରେ ବାୟୁମଣ୍ଡଳରେ ନାହାନ୍ତି। ଆମେ ଚିନ୍ତିତ, ସମସ୍ତେ ଚିନ୍ତିତ, ବ୍ୟତିବ୍ୟସ୍ତ ଇଏ 100,000 କୋଟି ଲୋକମାନଙ୍କ ମଧ୍ୟରେ। ଆପଣ କୁହନ୍ତୁ, ପରିବାର ଗୋଟେ ବାପା ମା ଭାଇ ଭଉଣୀର ଯୋଉ ସ୍ନେହ ଶ୍ରଦ୍ଧା ଆମ ବେଳେ ଥିଲା, ବର୍ତ୍ତମାନ ନାହିଁ। କାହିଁକି ନାହିଁ? ଭୁଷୁଡ଼ି ପଡ଼ିଛି। କାହିଁକି ଭୁଷୁଡ଼ି ପଡ଼ିଛି ତା କଥା ସାର୍ କହିଲେ, ମୁଁ ତା ଚୁମ୍ବକ ଚୁମ୍ବକ କହିଦେବି। କେତେ ଗୁଡ଼ା କଥା ରହୁଛି। ଭୁଷୁଡ଼ି ପଡ଼ିବାର ବହୁତ କାରଣ ଅଛି। ଆଜି ଆମେ ଏଭଳି ପରିସ୍ଥିତିରେ ପହଞ୍ଚିଛେ ଯେ ଆମର ପାରିପାର୍ଶ୍ୱ 56 କୋଟି ଜୀବଜନ୍ତୁଙ୍କର ସମସ୍ତଙ୍କର ବିଘଟନ ହେଉଛି। କେମିତି ବିଘଟନ ହେଉଛି? ଆମେମାନେ ଜାଣିଶୁଣି ବୃକ୍ଷରାଜିର କଥା ଚିନ୍ତା କରୁନା, ବିଭିନ୍ନ ପ୍ରକାର ବୃକ୍ଷ କାଟି ନଷ୍ଟ କରିଦେଉଛେ। ସେ 56 କୋଟି 14 କୋଟି ଜୀବଜନ୍ତୁ ମାନ ଅଚଳ ଜୀବମାନଙ୍କୁ କେତେ କ'ଣ ବିଲୁପ୍ତ ବି ହେଇଯାଉଛନ୍ତି। ତାହା ପରିବେଶ ଉପରେ ପ୍ରଭାବ ପକାଉଛି। ପଶୁ ଜଗତ ଯାହା କହୁଛେ, ପଶୁ ଜଗତ ଭିତରେ ବାଘ ଛେଳିଠୁ ଆରମ୍ଭ କରି ଯେଭଳିଆ ନିର୍ମମ ଭାବରେ ହତ୍ୟା କରାଯାଉଛି, ଆବଶ୍ୟକତା ନଥିଲେ ମଧ୍ୟ ତାହା ବିଲୁପ୍ତ ହେବାରେ ଯାଉଛି। ଏବଂ ଆକାଶ ମାର୍ଗରେ ପଶୁ ପକ୍ଷୀମାନେ ଯେଉଁମାନେ ରହୁଛନ୍ତି, ଜଣାରେ ଅଜଣାରେ କେଜାଣି କେତେ ବିଲୁପ୍ତ ହେଇଗଲେଣି। ଆଉ କପୋତ, ଶାଗୁଣା, ଚିଲ ଏବଂ ହଳଦୀ ବସନ୍ତ କି ଗୋବରା ଚଢ଼େଇ ଗାଁରେ ଦେଖିବାକୁ ମିଳୁନାହିଁ। କାହିଁକି ମିଳୁନାହିଁ? ନା ଗାଁରେ ଆଉ ବୃକ୍ଷରାଜି ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ, ଜଳଜୀବ ଯାହା ଅଛି ତା କଥା ଚିନ୍ତା କରନ୍ତୁ। ତେଣୁ ଏଗୁଡ଼ାକୁ ରଖିବ କିଏ? ଏମାନେ ବି ଆମ ପରିବାରର 56 କୋଟି ଜୀବଜନ୍ତୁ ନେଇ ପରିବାର। ପଶୁ ଜଗତ ଜଳଜୀବ ବଞ୍ଚି ପାରିବ ନାହିଁ ଏମାନଙ୍କୁ ଛାଡ଼ିଦେଲା ପରେ, ତଥାପି ବଞ୍ଚୁଛେ। ତେଣୁ ଏ ପରିବାରକୁ ନେଲେ ଯୋଉ ସ୍ନେହ ଶ୍ରଦ୍ଧା ବଳ, ଆମେମାନେ କେବଳ ଏ ମୋଟାମୋଟି ଭାବରେ 1000 କୋଟି ମଣିଷଙ୍କ କଥା କହୁଛେ। ସବୁ ଜୀବମାନଙ୍କ ମଧ୍ୟରେ ମଣିଷ ଶ୍ରେଷ୍ଠ। ସେ ବୁଦ୍ଧି ଅଛି, ଜ୍ଞାନ ଅଛି, ବୁଝିବାର ଶକ୍ତି ଅଛି, କ୍ଷମତା ଅଛି, ବିବେକ ଅଛି। ସମସ୍ତଙ୍କୁ ବଞ୍ଚେଇ ରଖିବାର କଳା ମଣିଷ ପାଖରେ ଅଛି। ମଣିଷ କଥା କହିବାର ଶକ୍ତି ଅଛି, ବୁଝେଇବାର ଶକ୍ତି ଅଛି। ତେଣୁକରି ସେ ମାନବ ଶ୍ରେଷ୍ଠ ଆଉ ସବୁ ଜୀବଜନ୍ତୁମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ। ତେବେ ମାନବ ଆଜି ଦାନବ ସାଜିଯାଇଛି କାହିଁକି? ଆର କାରଣ କଣ? ତଥାପି କହିବାକୁ ଗଲେ ଯେ ଦର୍ଶନ ଯୋଉ ରହିଛି, ଯାହାକୁ ସବୁ ରହସ୍ୟ ଆ ଭିତରେ ଅଛି। ବୁଝେଇବ କେମିତି? ବୁଝିବ ବା କିଏ? ପରିସ୍ଥିତି କ'ଣ ହେଇଛି? ଆଜିର ପରିସ୍ଥିତି ଭିନ୍ନ ଭିନ୍ନ ରୂପ ନେଇଛି, ଆଉ ନେବା ବି ଆବଶ୍ୟକତା ଅବସମ୍ଭାବୀ। କାହିଁକି ନା ଭୌତିକ ଫିଲୋସଫି ଯୋଉଠି ସରିଯାଉଛି, ଫିଲୋସଫି ହେଲା ବୈଶ୍ୱିକରଣ କଥା କହୁଛେ ଆମେ, ବିଶ୍ୱ ପରିବାର। ଏବେ ବି ବୈଜ୍ଞାନିକ ଯୁଗରେ ବିଶ୍ୱକୁ ପରିବାର କୁହାଯାଉଛି। କୋଉଠି? ସୂଚନା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଆମେ ଧରୁଛେ ମୋବାଇଲଟି, ଆମେ ଧରୁଛେ ଦୂରଦର୍ଶନଟି, ଖୋଲି ଦଉଛେ, ବିଶ୍ୱର କଥା ଦେଖୁଛେ। ବଡ଼ ଦୁନିଆ, ବଡ଼ ଦୁନିଆରେ ଆମେ ରହିଛେ, ସମସ୍ତେ ଆମର ନିଜର। କିନ୍ତୁ ତା କଣ ହେଇପାରୁଛି? କାହିଁକି ହେଇପାରୁନି? ଦେଖିବାରେ ଫରକ ଅଛି। ଫିଲୋସଫି ହେଲା ଦର୍ଶନ, ଯୋଉଟା ପାଶ୍ଚାତ୍ୟ ଭାଷା, ପାଶ୍ଚାତ୍ୟ ବିଚାର, ପାଶ୍ଚାତ୍ୟ ଆଚାର, ସେଥିରେ ଆମର ଦର୍ଶନ କହିଲେ ଆମେ ଦେଖୁଛେ। କିନ୍ତୁ ଆମ ଭାରତୀୟ ଦର୍ଶନ ସେଠୁ ଆରମ୍ଭ ହେଲା। କେମିତି ଆରମ୍ଭ ହେଲା ଦେଖିବା। ଯାହା ଦେଖୁଛେ, ଆଖିକି ଦେଖାଯାଉଛି ସେ ଦୃଶ୍ୟ ଭୌତିକ ଜଗତ, ଘର, ବାଡ଼ି, କୋଠା, ଗାଡ଼ି ଘୋଡ଼ା ସବୁ ଆସୁଛି। ତାର ମୋହରେ ଯଦି ଆମେ ପଡ଼ି ଯାଉଛେ, ଆମର ବିକାଶ ଧାରା କମି ଯାଉଛି। ସେ ଫିଲୋସଫି ତାର ରହୁଛି। ଦର୍ଶନରେ ଦର୍ଶନ, ଭାରତୀୟ ଦର୍ଶନ କହେ ବାହାର नहीं ନୁହଁ, ଭିତର ଭିତର। बाहर नहीं, अंदर देखो, क्योंकि अंदर में शक्ति है, पुण्यता है, शून्यता, ପୁଣ୍ୟତା ଅଛି, ଶୂନ୍ୟତା ଅଛି, ଜ୍ଞାନ ଅଛି, ଗାରିମା ଅଛି। ଏବଂ ତାକୁ ନୂଆ ବସ୍ତୁ ଉଦ୍ଭାବନ କରିବାର, ବିଶ୍ୱକୁ ଏଇଠି ଦେଖିବାର ପରିକଳ୍ପନା ଅଛି। ଅନ୍ଦରକୁ ଦେଖ, ଭିତରକୁ ଦେଖ। ତେଣୁ ଭିତରେ ରହିଛି ଜ୍ଞାନର ଗାରିମା, ତାକୁ ଉଜାଗର କରିବାକୁ ହେବ। ବିଶ୍ୱ ପରିବାର ସମ୍ପୂର୍ଣ୍ଣ ଭାବରେ ସୀମିତ ରହିଯିବ। ଘର ଭିତରେ ଯଦି ଆମେ ଦେଖିବା, ଘର ଭିତରେ ଯାହା ହଉଛି, ଯଦି ଘରଟାକୁ ସୁନ୍ଦର ସ୍ୱର୍ଗ ବନେଇଦବା, ତାହେଲେ ବିଶ୍ୱ ଆମ ପାଇଁ ସୁନ୍ଦର ସୁନ୍ଦର ହବ। ବାପ, ପୁଅ, ଭାଇ, ବନ୍ଧୁ, ପତି ପତ୍ନୀ, ଆ ଭିତରେ ଯୋଉ ସମ୍ପର୍କ ଆଜି ଦୂରେଇ ଯାଉଛି, ତା ଯୋଡ଼ି ହେଇଯିବ। ଆଉ ମନୁଷ୍ୟ ଭିତରେ ସଂଘର୍ଷ ଆସିବନି କି ମଣିଷ ଭିତରେ ହଡ଼ାକଟା ହେବ ନାହିଁ, ମଣିଷ ଭିତରେ ହଡ଼ାକଟା ହେବ ନାହିଁ, ବୃକ୍ଷ ଠିକ ଭାବରେ ପରିବେଶ ରହିବ। ତେଣୁ ବିଶ୍ୱ ପ୍ରଭୁ ବିଶ୍ୱ ସୁନ୍ଦର ହେବ, ଏ ପୃଥିବୀଟା ଶସ୍ୟ ଶ୍ୟାମଳା ସୁନ୍ଦର ହେବ, ରୋଗ ବେମାରୀ କିଛି ହେବ ନାହିଁ। କିନ୍ତୁ ଆମେ ଆମର ଅନ୍ତର୍ନିହିତ ଶକ୍ତି, ବୌଦ୍ଧିକ ବିକାଶ ବା ଆଧ୍ୟାତ୍ମିକ ଦର୍ଶନକୁ ବିକଶିତ କରିପାରୁନା, ସେଠୁ ଆମେ ଦୂରେଇ ଯାଉଛେ, ଯାହାଫଳରେ ଆମର ଏ ବର୍ତ୍ତମାନ ଏ ପ୍ରକାର ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇଛି।
ଟିକେ ସାର୍, ଆପଣ ତ ବହୁତ ବଡ଼ କଥା ଆଲୋଚନା କରୁଛନ୍ତି, ବହୁତ ବଡ଼ ବିଚାର ବି ରଖୁଛନ୍ତି। ପ୍ରସଙ୍ଗ ହେଉଛି ଆପଣଙ୍କ ଯେଉଁ ବିଚାର କହିଲେ ମଣିଷ ହେଉଛି ଶ୍ରେଷ୍ଠ ଜୀବ, ଏହା ସତ୍ୟ, ଆମେ ଗ୍ରହଣ କରୁଛେ। ତା ସହିତ ବସୁଧୈବ କୁଟୁମ୍ବକମ ବିଚାର ଏକ ପ୍ରଶସ୍ତ ବିଚାର, ଏହା ମଧ୍ୟ ସତ୍ୟ। ଏବଂ ଆପଣ ଯେଉଁ କହିଲେ ଏଇ ଯେଉଁ ନିଗମ, କ'ଣ ସେଟା, ଭାରତ ସଞ୍ଚାର ନିଗମ, ଏଇ ଯେଉଁ ସଞ୍ଚାର ନିଗମ ମାଧ୍ୟମରେ କେବଳ ଭାରତ ନୁହେଁ ସମଗ୍ର ବିଶ୍ୱର ଯେଉଁ ସଞ୍ଚାରିତ ହେଉଛି, ଯେଉଁ ଦୂରଭାଷାରେ ଆମେ କଥା ହେଇପାରୁଛେ, ଏ ସମଗ୍ର ବିଶ୍ୱକୁ ଏକାଠି କରିବାକୁ ଯାଉଛି।
ଭାରତ ସରକାର।
ଇଏ ଦ୍ୱିତୀୟ କଥା। ନମ୍ବର 1, ମଣିଷ ଶ୍ରେଷ୍ଠ ଜୀବ, ଏ ପ୍ରଥମ କଥା। ନମ୍ବର 2, ବିଜ୍ଞାନ ଏତି ଆଗେଇ ଯାଇଛି ଯେ ଦୂରସଞ୍ଚାର ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରେ ଥିଲେ ଆମେ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରିପାରୁଛେ, ଯୋଗାଯୋଗ କରିପାରୁଛେ, ସମ୍ପର୍କ ସ୍ଥାପନ କରିପାରୁଛେ। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ମଣିଷର ଆଧ୍ୟାତ୍ମିକ ଜ୍ଞାନ ଭାରତରୁ ଉଦ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଇ ଭାରତୀୟ ଯେଉଁ ଆଧ୍ୟାତ୍ମିକ ଜ୍ଞାନ, ଯେଉଁ ଅନ୍ତର୍ନିହିତ ଜ୍ଞାନ, ଏହା ମଧ୍ୟ ପରିପ୍ରକାଶ ହେବାରେ ଲାଗିଛି। କୌଣସିଟିର ବିକାଶରେ ଊଣା ନାହିଁ। ବୈଜ୍ଞାନିକ କ୍ଷେତ୍ର ବଢ଼ି ବଢ଼ି ଚାଲିଛି, ଏସବୁ ପ୍ରଚାର ପ୍ରସାର ମଧ୍ୟ ବଢ଼ିଛି। କିନ୍ତୁ ମୋର କହିବା କଥା, ସମଗ୍ର ବିଶ୍ୱକୁ ଆପଣେଇବା, ନିଜର କରିବା, ଭାଇଚାରା ସୃଷ୍ଟି କରିବା, ଆତ୍ମୀୟ ବୋଧତା ବଢ଼ିଛି ନା କମୁଛି?
ନା ନା,
ଏ ପରିପ୍ରେକ୍ଷୀରେ ଆପଣ କିଭଳି ଦେଖନ୍ତି ଏବଂ କ'ଣ କଲେ ଏଇ ବିଶ୍ୱ ଆତ୍ମୀୟତାକୁ ସୃଷ୍ଟି କରିହେବ, ଆପଣଙ୍କର ମତାମତ କ'ଣ?
ବର୍ତ୍ତମାନ ଯୁଗରେ ଯୋଉ ସଞ୍ଚାର କ୍ରାନ୍ତି ଚାଲିଛି ସମଗ୍ର ବିଶ୍ୱରେ, ଏଥିରେ ଦ୍ୱିମତ ହେବାର ନାହିଁ ଯେ ଆମର ଭାଇଚାରା କମିଛି ବୋଲି। ଯଦି କମିଛି ବୋଲି କହିବା, ଏହା ଆମର ମୂର୍ଖାମି। ବିଶ୍ୱ ଦୂରଦର୍ଶନ ହେଉ କିମ୍ବା ସଞ୍ଚାର କ୍ରାନ୍ତିର ଯେକୌଣସି ମାଧ୍ୟମ ହଉ, ସମଗ୍ର ପୃଥିବୀରେ ଆଜି ଜଣକୁ ଜଣେ ଆଜି 1000 ହଜାର କୋଟି ଲୋକମାନଙ୍କ ଭିତରେ ସମ୍ପର୍କ ସ୍ଥାପିତ ହୋଇ ଚାଲିଛି। ଏଥିରେ ନ୍ୟୁନ ଦ୍ୱିମତକାର ହବାର ନାହିଁ। କିନ୍ତୁ ତାକୁ ଆମର ବ୍ୟବହାର କରିବେ ବା ସରକାର ହଉ ବା ବିଶ୍ୱ ହଉ ବା ବିଭିନ୍ନ ସଂସ୍ଥା ହଉ, ତାକୁ ସେଇ ଢଙ୍ଗରେ ନେବେ। ପାଣିଟାକୁ ଠିକ ଭାବରେ ନେଇଗଲେ 5 ବାଲ୍ଟି ପାଣିରେ ରୋଷେଇବାସ ହେଇଯିବ, ଗରାରେ ଆଣି କାମ ସାରିଦେଲେ। ସେଇଆକୁ ଯଦି 100 ମାଠିଆ 100 ଗରା ପାଣି ହବ, ତାହେଲେ ସେ ପାଣିକୁ ଯଦି ପାଇପରେ ପୁରେଇ ଫଟେଇ ଫାଟେଇ ଇଆଡ଼େ ସିଆଡ଼େ ପାଣି ପୁରେଇବେ, ତାହେଲେ ସେଠି ରୋଷେଇ ହେଇପାରିବନି, ପାଣିର ଅଭାବ ହୋଇଯିବ। ତେଣୁକରି ଆମେ ଯଦି ଏ ସଞ୍ଚାର ମାଧ୍ୟମକୁ ସୁବାଟରେ ନେବା, ତାହେଲେ ଏ ସମଗ୍ର ବିଶ୍ୱ ଭାଇଚାରାରେ ବାନ୍ଧି ହେଇଯିବ। ତଥାପି ଏଇଠି କହିଲ ଯେ ଆମେ ଭାରତ ପ୍ରସଙ୍ଗରେ କହିଲେ ଆମେ ଭାରତୀୟ, we the people of India lost our morality. ଆମେ ଆମର ନୈତିକତା ହରେଇ ଦେଲୁଣି, ଯୋଉଟା ବଡ଼ ସମସ୍ୟା। ଏବଂ ଆମ ବସୁଧୈବ କୁଟୁମ୍ବକରେ ଏଇଟା ବଡ଼ ଗୁଣ ନୈତିକତା। ବାପାକୁ ବାପା ବୋଲି ସମ୍ମାନ ଦଉନୁ, ଆଣ୍ଠୁ ମାଡ଼ି ଆମେ ନମସ୍କାର କରୁନୁ, ପ୍ରଣାମ ଜଣଉନୁ, ହାଇ ହଲ୍ଲା ହାଇ ହାଲୋ କହିଦଉଛୁ, ବିଭିନ୍ନ କଥା କି ନମସ୍କାର ଗୁରୁମାଣି କହିଦଉଛୁ, ଯାହାଫଳରେ ଏ ଗୋଟା ପରମ୍ପରା ବଦଳି ଯାଉଛି। ଘରୁ ନୈତିକ ଶିକ୍ଷା ପିଲାମାନେ ଶିଖିପାରୁନାହାନ୍ତି, ବିଦ୍ୟାଳୟରେ ଶିଖିପାରୁନାହାନ୍ତି, କ'ଣ କରିବେ କ'ଣ ନ କରିବେ ତାହା ବୁଝିପାରୁନାହାନ୍ତି। ଯାହାଫଳରେ ବଡ଼ ହେଲେ ଆଜିର ଯୁବକ କାଲି ଭେଣ୍ଡା ଦେଶର, ଆଜିର ଶିଶୁ କାଲି ଯୁବକ, ସେ ସମ୍ପୂର୍ଣ୍ଣ ଭାବରେ ସମାଜଠାରୁ ବିଚ୍ୟୁତ ହେଇଯାଉଛି। ଯାହା ଶିଖଉଛେ ସେ ଶିଖୁଛି, ସମସ୍ୟା ଆସୁଛି। ଯଦି ଭଲ ଭାବରେ ସଞ୍ଚାର କ୍ରାନ୍ତିକୁ ଠିକ ଭାବରେ ନୈତିକତା ଦୃଷ୍ଟିରେ ବା ଘରେ ବାପା ମା, ବିଦ୍ୟାଳୟରେ ଶିକ୍ଷକମାନେ ଏବଂ ପରିବେଶ ଆଉ ସମାଜରେ ଅନ୍ୟମାନେ ଯେଉଁ ରହିଲେ ଗୁରୁଜନ ଅଭିଭାବକମାନେ ବାଟରେ ନେବେ, ନିଶ୍ଚିନ୍ତ ଭାବରେ ଆମ ପିଲାଟା ବାପା କହିବ, ଦଣ୍ଡବତ କରିବ, ଗୁରୁ କହିବ, ଦଣ୍ଡବତ କରିବ, ସମାଜ ସୁଧୁରିଯିବ। ଆଉ ଆପଣଙ୍କର ଏ ସ୍ୱପ୍ନ ବସୁଧୈବ କୁଟୁମ୍ବକମ ସାକାର ହେବ, ବିଶ୍ୱ ଗୋଟା ପରିବାର ହେଇଯିବ, ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ, 54 କୋଟି ଜୀବଜନ୍ତୁ କେହି କିଛି କ୍ଷତି ହେବ ନାହିଁ। ନା ଜଳଚରର 14 କୋଟି ଜଳଚରର କ୍ଷତି ହେବ, ନା ସ୍ଥଳଚରର, ନା ଆକାଶଚର, ନଭଚର, ସର୍ବେ ଭବନ୍ତୁ ସୁଖିନଃ। ନମସ୍କାର।
ମତେ ଦିଅ।
ହଁ ସାର୍, ଚାଲନ୍ତୁ।
ରେଡି ତ?
ଆଜ୍ଞା।
ଆପଣମାନେ ତ ଶୁଣିଲେ କବି ନାରାୟଣଙ୍କ ମୁଦୁଲି ଠାରୁ ସିଏ କିଭଳି ତାଙ୍କର ସାରଗର୍ଭକ ଭାଷଣ ମାଧ୍ୟମରେ କିଭଳି ବ୍ୟସ୍ତତାପୂର୍ଣ୍ଣ ଭାବରେ ସେ କହି ଚାଲିଛନ୍ତି ସେଇ ବସୁଧୈବ କୁଟୁମ୍ବକମର ଗୁଣଗାନ କରି। ଏ କମ ବଡ଼ ବିଷୟବସ୍ତୁ ନୁହେଁ, ଏ ଏକ ସମ୍ପୂର୍ଣ୍ଣ ବିବାଦୀୟ ବିଷୟବସ୍ତୁ, ଯେତେ କହିଲେ ବି ସରିବନି। ବିଶ୍ୱ ଏକ ଛୋଟିଆ ପରିବେଶ ନୁହେଁ, ସମଗ୍ର ବିଶ୍ୱ ଏତେ ବ୍ୟାପକ, ମଣିଷ କେତେ କ୍ଷୁଦ୍ରାତି କ୍ଷୁଦ୍ର। ତଥାପି ଆମର ପ୍ରୟାସ ଜାରି ରହିବ, ଆମେ ଆଗକୁ ଆଗକୁ ଯିବାକୁ ହବ, ଆପଣମାନଙ୍କର ମତାମତ ନେବାକୁ ହବ ଏବଂ ଏଇ ବିଚାରକୁ ପ୍ରତିଷ୍ଠା କରିବାକୁ ହବ। ତେବେ ଆଜି ତ ସମୟ ହେଇଯାଇଛି, ଏବେ ନେଇଯିବା ଏକ ଅନ୍ତରୀଣ ବିରତି।
ଗୋଟେ।